ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ ବାରଙ୍ଗରେ, ପ୍ରସିଦ୍ଧ କାର୍ତ୍ତିକେଶ୍ୱର ମହୋତ୍ସବ ଏଠି ଚାଲିଛି। କାର୍ତ୍ତିକେଶ୍ୱର ପାଇଁ ବାରଙ୍ଗ ସବୁବେଳେ ପ୍ରସ୍ତୁତ ଥାଏ ଏବଂ ବାରଙ୍ଗ ସବୁବେଳେ କାର୍ତ୍ତିକେଶ୍ୱର ଏକ ନିଆରା ଭାବରେ ପାଳନ କରିଥାଏ। ବାଙ୍କୀ MLA Debiranjan Tripathi, ସେ ଆଜି ଚାଲି ଚାଲି ସବୁ ପୂଜା ମଣ୍ଡପ ବୁଲୁଛନ୍ତି। ପଚାରି ବୁଝିବା କ'ଣ ଏକ୍ସପିରିଏନ୍ସ ଅଛି ବାରଙ୍ଗ କାର୍ତ୍ତିକେଶ୍ୱର ପୂଜା ଉପରେ, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିବା। ଦେବୀରଞ୍ଜନ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, କେମିତି ଲାଗୁଛି ବାରଙ୍ଗରେ ଯେଉଁ ଉତ୍ସବର ମାହୋଲ, କେମିତି ଲାଗୁଛି?
ମୁଁ ଛୋଟ ଯେତେବେଳେ ଥିଲି, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦାଢ଼ାପାଟଣା, ତ୍ରିଶୁଳିଆ ବିଭିନ୍ନ ଗ୍ରାମରେ, ବାରଙ୍ଗ ଅଞ୍ଚଳ ସବୁ ଗ୍ରାମରେ ବୁଲିକି ମେଢ଼ ଦେଖୁଥିଲି। ମାମୁଁ ଘର ଅଜା ମାନେ ଅଜାଙ୍କ ସହିତ ଯାଇକି ବୁଲି ବୁଲି ଦେଖୁଥିଲି।
ସେତେବେଳର ପୂଜା ଆଉ ଏବେର ପୂଜା ଭିତରେ କ'ଣ?
ନାଇଁ, ସେତେବେଳର ଏଇଟା କାର୍ତ୍ତିକ ପୂଜା ବାରଙ୍ଗ ଅଞ୍ଚଳରେ ଆଦ୍ୟମାନ କାଳରୁ ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ପାଇଥାନ୍ତି। ବହୁତ ଧୁମଧାମରେ ଜାକଜମକର ସହିତ ବାରଙ୍ଗବାସୀ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ଆଜି ଆମେ ସମସ୍ତେ ବାରଙ୍ଗ ଅଞ୍ଚଳର ଶାନ୍ତି କମିଟି, ଗୁରୁଜନମାନେ, ଶୁଭେଚ୍ଛୁ ସମର୍ଥକମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ଯାଇ ଆଶୀର୍ବାଦ ନେଉଛୁ, କାର୍ତ୍ତିକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ବାରଙ୍ଗ ଅଞ୍ଚଳକୁ ଗୋଟେ ସୁସ୍ଥ, ସବୁଜ, ସମୃଦ୍ଧ ଅଞ୍ଚଳ ଭାବେ ଓଡ଼ିଶାରେ ଗଢ଼ି ତୋଳିବା ପାଇଁ।
ମୁଁ ପଚାରିବି ଦେବୀରଞ୍ଜନ, ସେତେବେଳର ଯେଉଁ ପୂଜା କିଭଳି ଥିଲା ଆଉ ଏବେ କ'ଣ ପାର୍ଥକ୍ୟ କ'ଣ ଆସୁଛି? ସେତେବେଳେ ଯେମିତିକି ଏବେ ଏତେ ସୁନ୍ଦର ଆଲୋକ ତୋରଣ ନଥିଲା, ଏବେର ଭିତରେ ଆଉ ସେତେବେଳର ଗୋଟେ କିଛି ପୁରୁଣା ସ୍ମୃତି କୁହ।
ସେତେବେଳେ ପୁରୁଣା ସ୍ମୃତି ଥିଲା, ଏ ଦାଢ଼ା ଅଞ୍ଚଳରେ ବହୁତ ଭିଡ଼ ହେଉଥିଲା, ବହୁତ ଲୋକାରଣ୍ୟ ରହୁଥିଲା। ମୁଁ ଆଜି ସେୟା ପଚାରି ବୁଝୁଥିଲି ଏ ଅଞ୍ଚଳର ଯୁବକ ଭାଇମାନଙ୍କୁ ଯେ କ'ଣ ପାଇଁ ଆମର ଜନଗହଳି ବୋଧେ ଟିକେ କମିଗଲା ଭଳିଆ ମୋତେ ଲାଗିଲା। ଜାକଜମକ ସେଇ ଆକାରରେ ହେଉଛି, ବରଂ ବଢ଼ିଯାଇଛି, 10 ଗୁଣା ଆହୁରି ବଢ଼ିଯାଇଛି। ସେତେବେଳେ ଏତେ ଲାଇଟ୍ ଆଲୋକୀକରଣ ହେଉନଥିଲା, ଏତେ ବଡ଼ ବଡ଼ ମେଢ଼ ମୂର୍ତ୍ତି ହେଉନଥିଲା, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ଜାଗା ସମୃଦ୍ଧ ହୋଇଛି, ସମସ୍ତେ ସକ୍ଷମ ହୋଇଛନ୍ତି। ତାଙ୍କରି କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦରୁ ବହୁତ ଜାକଜମକର ସହିତ ବାରଙ୍ଗ ଅଞ୍ଚଳରେ କାର୍ତ୍ତିକ ଉତ୍ସବ ପାଳନ କରାଯାଉଛି।
ଶେଷରେ କ'ଣ କହିବେ, ବାରଙ୍ଗ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ତାଙ୍କୁ କାର୍ତ୍ତିକେଶ୍ୱର ବାର୍ତ୍ତା କ'ଣ ଦେବେ?
କାର୍ତ୍ତିକେଶ୍ୱର ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ସମସ୍ତେ ମିଳିମିଶି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ବାରଙ୍ଗ ଅଞ୍ଚଳକୁ ଗୋଟେ ଶ୍ରେଷ୍ଠ ବ୍ଲକରେ ଗଢ଼ି ତୋଳିବା ପାଇଁ ସମସ୍ତେ ସଂକଳ୍ପ ନେବା।